ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ନେଇ ତୁମମାନଙ୍କ ପାଖରେ ଆସି ପହଞ୍ଚି ସାରିଛି। ତ ଖବରଟି ହେଉଛି ନଭେମ୍ବରରେ ଖୋଲିପାରେ ସ୍କୁଲ। ତ ପ୍ରକୃତରେ ନଭେମ୍ବର କେତେ ତାରିଖରୁ ଖୋଲିବ, କେଉଁମାନଙ୍କର ଖୋଲିବ, ଏଇ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତେବେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲା, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ ପିଲାମାନେ, ଏଇଟା ଆଜିର ଖବରକାଗଜରେ ପ୍ରକାଶ ପାଇଛି। ତ ଖବରର ମୁଖ୍ୟାଂଶ କ'ଣ ଅଛି ଆମେ ଟିକେ ଏବେ ଦେଖିଦେବା। ତ ଖବରର ମୁଖ୍ୟାଂଶ ଅଛି, ଦେଖ ପିଲାମାନେ, ତ ଏଇଠି କ୍ଲିଅରଲି ଲେଖାଯାଇଛି ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ହେବା ସମ୍ଭାବନା, ମାନେ ସମ୍ଭାବନା ସୃଷ୍ଟି ହୋଇଛି, ହେଇପାରେ ନ ହେଇପାରେ। ସେଇଟା କ'ଣ ହେବ ପିଲାମାନେ ନା ଅକ୍ଟୋବର ଶେଷ ସପ୍ତାହରେ ଆମର ଗଣଶିକ୍ଷା ମନ୍ତ୍ରୀ ଡିସିସନ୍ ନେବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଡିଟେଲ୍ସ ଖବରକୁ ଆଲୋଚନା କରିବା। ତ ଦେଖ ପିଲାମାନେ, ଡିଟେଲ୍ସ ଖବର କ'ଣ ଅଛି। ତ ଏଇଠୁ ଦେଖ ପିଲାମାନେ, ମୁଁ ଆରମ୍ଭ କରୁଛି, ତ ପଢ଼ି ନେଉଛି। ଦେଖ ପିଲାମାନେ, ଓଡ଼ିଶାରେ ନଭେମ୍ବରରୁ ଖୋଲିପାରେ ସ୍କୁଲ। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିଲେ ମଧ୍ୟ ସରକାରୀ ସ୍ତରରେ ପ୍ରାରମ୍ଭିକ ଆଲୋଚନା ଚାଲିଛି। ଅକ୍ଟୋବର 15ରୁ ସ୍କୁଲ ଖୋଲିବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହେବା ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଦେନ୍ ଦେଖ ପିଲାମାନେ, ତେବେ ଅକ୍ଟୋବର ଶେଷ ସପ୍ତାହ ତଥା ଦଶହରା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଠିକ୍ ଅଛି। ତ ତୁମର ଦଶହରା ଆଉ ଦେଖ ପିଲାମାନେ, ଏଠି ତ କ୍ଲିୟରଲି କୁହାଯାଇଛି। ତ ଦେଖ ପିଲାମାନେ, ତେବେ ଅକ୍ଟୋବର ଶେଷ ସପ୍ତାହ ତଥା ଦଶହରା ପରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଆମର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେନ୍ ଏବେ ଆମେ ଦେଖିବା, ମନ୍ତ୍ରୀ କହିଛନ୍ତି ଯେ କରୋନା ସ୍ଥିତି ଉପରେ ନଜର ରଖାଯାଇଛି, ସଂକ୍ରମଣ କିଭଳି ହ୍ରାସ ପାଇବ ସେ ଦିଗରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଦଶହରା ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ଘୋଷଣା କରିସାରିଛନ୍ତି। ତେଣୁ ଏବେ ଖୋଲିବାର ପ୍ରଶ୍ନ ଉଠୁନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଖୋଲିବା ପାଇଁ କିଛି ବି ଯୋଜନା ହେଇନାହିଁ। ଅକ୍ଟୋବର ଶେଷ ସପ୍ତାହରେ କରୋନା ସ୍ଥିତିର ସମୀକ୍ଷା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ସ୍କୁଲ ଖୋଲିବାର ଆବଶ୍ୟକତା ଅଛି, ଏଥିରେ ସନ୍ଦେହ ନାହିଁ। ତେବେ ଆମ ପାଇଁ ପିଲାଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ତ ଏବେ ଦେଖ ପିଲାମାନେ, ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଅକ୍ଟୋବର ପ୍ରଥମ ସପ୍ତାହରେ ଓଡ଼ିଶାରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି। ତ ଦେଖ ପିଲାମାନେ, ଯେହେତୁ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ଉପର ସ୍ତରରୁ ସେମାନେ ଆଲୋଚନା ହୋଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ, ତ ଅକ୍ଟୋବର 15 ତାରିଖରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଡିକ୍ଲେୟାର କରିସାରିଥିଲେ ଯେ ସ୍କୁଲ ଖୋଲି ଦିଆଯାଉ। ତ ସେଇଟାକୁ ବର୍ତ୍ତମାନ ରାଜ୍ୟ ସରକାର ଅନ୍ୟ ରାଜ୍ୟମାନେ କ'ଣ ନିଷ୍ପତ୍ତି ନେଉଛନ୍ତି, ତ ସେଥିପାଇଁ ସେ ଅପେକ୍ଷା କରିକି ଅଛନ୍ତି। ତ ଅନ୍ୟ ରାଜ୍ୟ କେଉଁଠି କେଉଁଠି ସ୍କୁଲ ଖୋଲି ସାରିଲା ପରେ ସେମାନଙ୍କର କ'ଣ ସ୍ଥିତି ରହିବ ସେ ନଜରକୁ ରଖି ସାରିଲା ପରେ ଆମ ରାଜ୍ୟ ସରକାର ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି। ତ ଦେଖ ପିଲାମାନେ, ଦେନ୍ ଆହୁରି କ'ଣ ଅଛି ଦେଖ, ଆଗକୁ ଆହୁରି କମିବ ବୋଲି ଆଶା ଅଛି, ତାହାକୁ ଦୃଷ୍ଟିରେ ରଖି ନଭେମ୍ବର ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ ହେବ। ତ ଦେଖ ପିଲାମାନେ, ଏଠି କ୍ଲିୟର ଲେଖାଯାଇଛି ଦଶମ ଆଉ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ। ଠିକ୍ ଅଛି। ପ୍ରାଥମିକ ପର୍ଯ୍ୟାୟରେ ମାନେ ପ୍ରଥମେ ପ୍ରଥମେ ଏମାନଙ୍କର ହେବ। ଠିକ୍ ଅଛି। ତ ସେଇଠୁ ଯଦି ସ୍ଥିତି କିଛି ଠିକ୍ଠାକ୍ ହେବାର ଲାଗୁଛି, କିଛି ଅସୁବିଧା ହେଉନାହିଁ, ତାହେଲେ ଅନ୍ୟ ପିଲାଙ୍କର ମଧ୍ୟ କ୍ଲାସ୍ ଆରମ୍ଭ ହେବ। ଅଭିଭାବକଙ୍କ ସହମତି ସମେତ ଅନ୍ୟାନ୍ୟ ନିର୍ଦ୍ଦେଶାବଳୀ ପାଳନ କରାଯାଇ ସ୍କୁଲ ଖୋଲାଯାଇପାରେ। ସମୟ ଯେତେ ବିଳମ୍ବ ହେବ ପିଲାଙ୍କ ପାଠପଢ଼ା ସେତିକି ପ୍ରଭାବିତ ହେବ। ଠିକ୍ ଅଛି। ଦେନ୍ ଆହୁରି କ'ଣ ଅଛି ଦେଖ ପିଲାମାନେ, ଏମିତିରେ ସିଲାବସ୍କୁ 30% ହ୍ରାସ କରାଯାଇଛି। 7 ମାସ ହେଲା ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ଅନଲାଇନ୍ ମାଧ୍ୟମରେ ସରକାରୀ ସ୍କୁଲର ପାଖାପାଖି 40% ପ୍ରତିଶତ ଛାତ୍ରଛାତ୍ରୀ ପଢ଼ୁଥିବା ରାଜ୍ୟ ସରକାର ଦର୍ଶାଉଛନ୍ତି। ତ ଦେଖ ପିଲାମାନେ, ତ ସରକାରୀ ସ୍କୁଲର 40% ପିଲାମାନଙ୍କ ପାଖରେ ଯେହେତୁ ସ୍ମାର୍ଟଫୋନ୍ ଅଛି, ବାକି ଯେଉଁ 60% ପିଲା ଅଛନ୍ତି ତ ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା କାରଣରୁ ସେମାନେ ଅନଲାଇନ୍ ଯେଉଁ ଶିକ୍ଷା ଦିଆଯାଉଛି ତ ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି। ଦେନ୍ ଦେଖ ପିଲାମାନେ, ଦୀକ୍ଷା ଆପ୍ ସମେତ ହ୍ୱାଟ୍ସଆପ୍ ଗ୍ରୁପ୍, ଟିଭି, ରେଡ଼ିଓ ଆଦି ମାଧ୍ୟମରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ଲାଗି ସମସ୍ତ ପ୍ରକାର ପ୍ରୟାସ କରାଯାଇଛି, ତାହା ପର୍ଯ୍ୟାପ୍ତ ହେଉନି। ସେପଟେ ବେସରକାରୀ ଓ ଘରୋଇ ବିଦ୍ୟାଳୟର 70% ଛାତ୍ରଛାତ୍ରୀଙ୍କ ନିକଟରେ ଅନଲାଇନ୍ ଶିକ୍ଷା ପହଞ୍ଚି ପାରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଠିକ୍ ଅଛି। ତ ଯେହେତୁ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଖରେ 70% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଠିକ୍ ଅଛି। ତାଙ୍କ ପେରେଣ୍ଟସ୍ ମାନେ ସେତିକି ସହଯୋଗ କରୁଥିବା ଯୋଗୁଁ 70% ପିଲାମାନେ ପଢ଼ିପାରୁଛନ୍ତି। ବାକି 30% ପିଲା ମଧ୍ୟ କ'ଣ ବେସରକାରୀ ସ୍କୁଲର ପିଲାମାନେ ମଧ୍ୟ ଶିକ୍ଷା ପାଇପାରୁ ନାହାନ୍ତି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍କୁଲ ଖୋଲିବା ପୂର୍ବରୁ କର୍ତ୍ତୃପକ୍ଷ ଆସବାବପତ୍ର, ଉପକରଣ, ଷ୍ଟେସନାରୀ, ଷ୍ଟୋର ରୁମ୍, ପାଣି ଟାଙ୍କି, ରୋଷେଇ ଘର, କ୍ୟାଣ୍ଟିନ୍, ୱାସରୁମ୍, ପରୀକ୍ଷାଗାର, ଲାଇବ୍ରେରୀ ଆଦିକୁ ବିଶୋଧନ କରିବେ। କୋଠରୀ ମଧ୍ୟକୁ ବାୟୁ ଚଳାଚଳ କରୁଥିବା ନେଇ ସୁନିଶ୍ଚିତ କରାଇବେ। ତ ଦେଖ ପିଲାମାନେ, ସ୍କୁଲରେ ସେମାନେ ଯେଉଁମାନେ ତାଙ୍କର ଦାୟିତ୍ୱରେ ଥିବେ, ତ ସେମାନେ ଏଗୁଡ଼ାକ ସବୁ ନଜର ରଖିବେ, ଠିକ୍ ଅଛି। ତ ସବୁଯାକ ଯାହା କିଛି, ତ ଦେଖ ପିଲାମାନେ, ଏଠି କ୍ଲିୟରଲି ଲେଖାଯାଇଛି। ତ କ'ଣ କ'ଣ ଦେଖ ପିଲାମାନେ ଏଠି, ତ ସେମାନଙ୍କର ଆସବାବପତ୍ର, ଉପକରଣ, ଠିକ୍ ଅଛି, ଦେନ୍ ଷ୍ଟେସନାରୀ, ଷ୍ଟୋର ରୁମ୍, ପାଣି ଟାଙ୍କି, ତ ଏଗୁଡ଼ାକ ସବୁ କ'ଣ ହେବ ପିଲାମାନେ? ସବୁଯାକ, ଠିକ୍ ଅଛି, ଏ ସବୁ ଯାକ କ'ଣ କରାହେବ? ବିଶୋଧନ କରାହେବ, ଠିକ୍ ଅଛି, ସବୁ ସାନିଟାଇଜେସନ୍ କରାଯିବ। ଦେନ୍ ଦେଖ ପିଲାମାନେ, ଆଉ କ'ଣ ଅଛି? ଦେନ୍ ଏଇଠି ଦେଖ ପିଲାମାନେ, ଲେଖାଯାଇଛି କ୍ଲିୟରଲି, ଜରୁରୀକାଳୀନ ସେବା ସାଧାରଣ ସହାୟତା ଟିମ୍, ପରିମଳ ତଦାରଖ ଟିମ୍ ଗଠନ କରିବା ସହ ସ୍ଥାନୀୟ ସରକାରଙ୍କ ଦ୍ୱାରା ଜାରି SOP ଅନୁସାରେ ସ୍କୁଲଗୁଡ଼ିକ ନିଜସ୍ୱ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଶ୍ରେଣୀଗୃହ ଭିତରେ ସିଟ୍, ପ୍ରବେଶ ଓ ପ୍ରସ୍ଥାନ ସମୟରେ ଶାରୀରିକ ଦୂରତା ରକ୍ଷା। ତ ଦେଖ ପିଲାମାନେ, ସ୍କୁଲ ଖୋଲିଲେ ମଧ୍ୟ ସେମାନେ କ'ଣ ହେବ? ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ, ଠିକ୍ ଅଛି। ଦେନ୍ ଆଉ କ'ଣ ଲେଖା ହେଇଛି ଦେଖ ପିଲାମାନେ, ଶ୍ରେଣୀରେ ପାଠ ପଢ଼ିବା ସମୟରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ, ଠିକ୍ ଅଛି। ପିଲାମାନେ ପାଠ ପଢ଼ିଲା ସମୟରେ ମାସ୍କ ପିନ୍ଧିବେ। ଦେନ୍ ତାଲିମପ୍ରାପ୍ତ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟ ସେବକ, ନର୍ସ, ଡାକ୍ତରଙ୍କ ଉପଲବ୍ଧି ବାବଦରେ ସୁନିଶ୍ଚିତ କରିବାକୁ କୁହାଯାଇଛି। ଅସୁସ୍ଥତା ସମୟରେ ଘରେ ରହିବାକୁ ଉଭୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଲାଗି ଉପସ୍ଥାନ କୋହଳ କରାଯିବ, ଠିକ୍ ଅଛି। ତ ସେମାନଙ୍କ ପାଇଁ କିଛି ମାନେ କିଛି ଅସୁବିଧା ସୃଷ୍ଟି କରାଯିବ ନାହିଁ। ଯେଉଁମାନଙ୍କୁ ଯଦି ଶାରୀରିକ ଅସୁସ୍ଥତା କିଛି ଯଦି ତାଙ୍କୁ ଅନୁଭବ ହେଉଛି, ତ ସେମାନେ ଶିକ୍ଷକମାନେ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀମାନେ ହୁଅନ୍ତୁ, ତ ସେମାନେ ଆରାମରେ ଘରେ ରହିପାରିବେ। ଦେନ୍ ଦେଖ ପିଲାମାନେ, ଦେଶରେ କେତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅକ୍ଟୋବର 15ରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ଓଡ଼ିଶା ସରକାର ନଜର ରଖିଛନ୍ତି। ତ ଦେଖ ପିଲାମାନେ, ଏଇଟା ମୁଁ ପୂର୍ବରୁ କହିସାରିଥିଲି। ତ ଏଇଟା ଦେଖ ପିଲାମାନେ, ଆମର ଓଡ଼ିଶା ସରକାର ବର୍ତ୍ତମାନ ସୁଯୋଗ ଅପେକ୍ଷାରେ ଅଛନ୍ତି। ଯଦି ଅନ୍ୟ ଯେଉଁ ଷ୍ଟେଟ୍ର ସେମାନେ କ'ଣ କରୁଛନ୍ତି ନା, ଅକ୍ଟୋବର 15ରୁ ସେମାନେ ଅପେକ୍ଷା କରିକି ଅଛନ୍ତି ଯେ ସେମାନେ ଯଦି ସ୍କୁଲ ଖୋଲିଦେବେ ତାହେଲେ କିଛି ଅସୁବିଧା ହେଉଛି କି? ଯଦି କିଛି ଅସୁବିଧା ହେଉଛି, ତାହେଲେ ଓଡ଼ିଶା ସରକାର ନିଶ୍ଚିତ ରୂପେ ଆଗକୁ ଆଉ କିଛି ଦିନ ବଢ଼େଇବେ। ନାଇଁ ଯଦି କିଛି ଅସୁବିଧା ହେଉନାହିଁ, ତ ମୋ ମତରେ ନିଶ୍ଚିତ ରୂପେ ନଭେମ୍ବର 1 ତାରିଖରୁ ସ୍କୁଲ ଖୋଲିବା ନିଶ୍ଚିତ ହୋଇଯିବ। ତ ଇଏ ଥିଲା ପିଲାମାନେ ଏକ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ତୁରନ୍ତ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।